ଏଠି ଅଛି କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ଚଷମା ପିନ୍ଧି ଦେଖିପାରୁଥିବେ।
ଚଷମା ଦେଇକି ଯିବ।
ପୁରା ହିରୋ ଲୁକ୍, ପୁରା ହିରୋ ଲୁକ୍ ଲାଗିବ। ହାଇ, ମୁଁ ଅଙ୍କିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତ ରଥ ଲାଇଫଷ୍ଟାଇଲ୍ ଆଉ ଏକ ବ୍ଲଗ୍ସ ଭିଡ଼ିଓ। ତ ଆଜିର ବ୍ଲଗ୍ ଭିଡ଼ିଓ ପୁରା ଆମ ଗାଁରେ ଯେଉଁ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ଯେଉଁ ରାମଲୀଳା ହେଉଥିଲା, ଦୁଇଟା ଭିଡ଼ିଓ ମୁଁ ପକେଇଥିଲି। ତ ଆପଣମାନେ ବି ଦୁଇଟା ଚନ୍ଦନଯାତ୍ରା ଭିଡ଼ିଓ ବି ପକେଇଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆଜି ହେଉଛି ଲାଷ୍ଟ ଆମର ରାମଲୀଳା, ଆମ ଗାଁରେ ଲାଷ୍ଟ। ଆଜି ରାବଣ ମରିବ। ତ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ତ ବର୍ତ୍ତମାନ ଆମେ ତାପରେ ଫାଷ୍ଟ ଆମର ଡେଲି ବ୍ଲଗ୍ସଟା ଷ୍ଟାର୍ଟ କରିଦେବା। ତାପରେ ରାତିରେ ମୁଁ ଯେତେବେଳେ ଯିବି, ତ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ଆଜି ଖାଲି ପାଗଟା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ସକାଳୁ ଖରା ହେବା କଥା, ଏଇଖିଣା ପୁରା ମେଘୁଆ ପାଗ କରିଛି। ଦେଖନ୍ତୁ, ଏଇ ପାଗଟା ଖାଲି ଦେଖୁଛନ୍ତି। ଦେଖନ୍ତୁ କେତେ ଜୋର ପବନ ହେଉଛି, ବହୁତ ଜୋର ପବନ ହେଉଛି। ତ ମୁଁ ଯେତେବେଳେ ରାତିକି ଯିବି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଏଇଖିଣା ଆପଣମାନେ ଡେଲି ବ୍ଲଗ୍ସକୁ ଏନ୍ଜୟ କରନ୍ତୁ। ତାପରେ ମୁଁ ଏବେ ମାନେ ବ୍ରେକଫାଷ୍ଟ ସାରି ଦେଇଛି। ତ ଆଉ ତାପରେ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ବ୍ରେକଫାଷ୍ଟ ସାରି ସାରିଲା ପରେ ମୋର ମନେ ପଡ଼ିଲା ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ବ୍ଲଗ୍ଟା ଷ୍ଟାର୍ଟ କଲି। ତ ତାପରେ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାନ୍ତୁ। ଚାଲନ୍ତୁ, ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଇନାଲ୍ ଦେଖିପାରୁଥିବେ, ମୁଁ ଏବେ ପୁରା ଟିକେ ପୋଛା ପୋଛି ହେଇକି ପୁରା ରେଡ଼ି ହେଇକି ପଳେଇ ଆଇଲି, କାରଣ ଆଜି ଗାଧେଇଲିନି। ପାଗଟା ଦେଖିପାରୁଥିବେ ଏମିତି ଅଛି ବୋଲି ମୁଁ ଗାଧେଇଲିନି ସେଥିପାଇଁ। ତ ଚାଲନ୍ତୁ ଘର ଭିତରକୁ ଯିବା, କ'ଣ କ'ଣ ସବୁ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖିବା। କ'ଣ ହେଇଛି କି ନାହିଁ ମୁଁ ଜାଣିନି, ଆପଣମାନଙ୍କୁ ଦେଖି ଭିଡ଼ିଓଟି ସେୟାର କରିବି। ତାପରେ ଆପଣମାନଙ୍କୁ କାଲିର କିଛି ରାମଲୀଳାର କ୍ଲିପ୍ସ ମୁଁ ଆଣିଥିଲି, କାଲି ବି ଯାଇଥିଲି ଦେଖିବାକୁ, କାଲିର କିଛି ଆଣିଥିଲି, ତାପରେ ପକେଇଦେବି, ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଇଛି ଆଇଟମ୍। ଦେଖିପାରୁଥିବେ ପାଗଟା ଆଜି ଅଲଗା ପ୍ରକାର ଅଛି। ବର୍ତ୍ତମାନ ଆମେ ରୋଷେଇ ଘର ଭିତରକୁ ପଳେଇ ଆଇଲେ। ଦେଖିପାରୁଥିବେ ଏଠି ହେଇଛି, ଆପଣ ଲାଇଟ୍ ଲଗେଇଦେବି, ଛୁଇଁ ଆଉ ପୋଟଳ ତରକାରୀ ଆଉ ଭାତ ଖାଲି ହେଇଛି। ଆଉ ଏଠି ଗୋଟେ କ'ଣ ଗ୍ୟାସ୍ ଲଗାଇକି ବସିଛି, କଡ଼େଇରେ କ'ଣ ଭଜା ଭଜି ବୋଧେ ହେବ। ଏଠି ଦେଖିପାରୁଥିବେ କଟା ହେଇକି ଥୁଆ ହେଇଯାଇଛି ଭେଣ୍ଡି, ଭଜା ହେବ ସେଥିପାଇଁ। ଯେଉଁ ଆପଣମାନେ ଯେଉଁ ଦେଖିଲେ, ସେ ଯେଉଁ କଡ଼େଇ ବସିନି, ସେ ଯେଉଁ କଡ଼େଇ ବସିଛି, ଆ ଦେହରେ ବୋଧେ ଭଜା ହେବ ଭେଣ୍ଡି। ତ ତାପରେ ଆପଣମାନେ ଡାଇରେକ୍ଟ ଖାଇଲା ବେଳେ ଆପଣମାନଙ୍କୁ ଦେଖିବ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହୁଥାନ୍ତୁ। ପାଗ ମାନେ ଆଜି ମାନେ ରଜ ପାଗ କରିଛି। ଆଜି ଖାଲି ଏ ପାଗରେ ଖାଲି ଯିବୁ ପୁରୀକି ବୁଲିବାକୁ ନା ମସ୍ତ ଲାଗିବ। ପୁରୀ ବୁଲିବାକୁ ଗଲେ ମସ୍ତ ଲାଗିବ, କାରଣ ପାଗରେ ଖାଲି ମାନେ ଦେଖନ୍ତୁ ପାଗଟା ଦେଖୁଛନ୍ତି କେମିତି କରୁଛି। ତ ଆପଣମାନଙ୍କୁ ଦେଖେଇଦେବି ଦୁଇଥର। ଦେଖନ୍ତୁ ପାଗଟା ଅଲଗା ପ୍ରକାର ପାଗ କରିଛି, ଖାଲି ରଜ ପାଗ ଆଉ କୁହନ୍ତି ରଜ ପାଗ। ଏଥିରେ ଖାଲି ବୁଲିବାକୁ ଯିବୁ ପୁରୀ ଫୁରୀ ବୁଲିବାକୁ ଯିବୁ, ପୁରା ମସ୍ତ ଲାଗିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାନ୍ତୁ। ତାପରେ ଆପଣମାନଙ୍କୁ ଦେଖେଇଲି କ'ଣ ସବୁ ଆଇଟମ୍ ହେଇଥିଲା। ତାପରେ ଯେତେବେଳେ ଆପଣମାନଙ୍କୁ ଖାଇବା ଦେଖୁଛ, ବୁଲେଟ୍ ଚଲେଇକି ଯାଉଛି, ଖଡ଼ ଖଡ଼ କରି ଯାଉଛି, ବ୍ଲଗ୍ କଲାବେଳେ ଡିଷ୍ଟର୍ବ କରୁଛି। ତ ଆପଣମାନଙ୍କୁ ଖାଇଲା ବେଳେ ଆପଣମାନଙ୍କୁ ଡାଇରେକ୍ଟ ଦେଖିବା। ତ ସେଥିପାଇଁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହୁଥାନ୍ତୁ। ଆପଣ ବ୍ଲଗ୍ ଦେଖୁଛନ୍ତି ସତ, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣମାନେ ପୁରା ଫୁଲ୍ଟା ଭିଡ଼ିଓଟା ଦେଖନ୍ତୁ। ପୁରା ଫୁଲ୍ ଭିଡ଼ିଓଟା ଭଲ ଲାଗୁନି, ଆପଣମାନେ ଦେଖୁନାହାନ୍ତି କାହିଁକି? ଦେଖନ୍ତୁ, ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ। ତ ଇଏ ହେଉଛି କଥା। ତ ଆମର ବି ଏପର୍ଯ୍ୟନ୍ତ ବି ଚନ୍ଦନ ଯାତ୍ରା ସରିନି, ଚନ୍ଦନ ଯାତ୍ରା ଚାଲିଛି। ତ ଆପଣମାନଙ୍କୁ ଏତେ ଚନ୍ଦନ ଯାତ୍ରା ଦେଖିଲେ ଆପଣମାନେ ବୋରିଂ ହେଇଯିବ ବୋଲି ମୁଁ ସେଥିପାଇଁ ମାତ୍ର ଦୁଇଟା ଭିଡ଼ିଓ ପକେଇଛି। ଯଦି ଆପଣମାନେ କମେଣ୍ଟରେ ଯଦି କହିବେ ଚନ୍ଦନ ଯାତ୍ରା ଭିଡ଼ିଓ ଦରକାର, ତାହେଲେ ମୁଁ ନିଶ୍ଚୟ ପକେଇବି। ଆଉ ପକେଇବିନି କାହିଁକି? ଆପଣମାନେ ଯଦି କହିବେ ମୁଁ ପକେଇବି ନିଶ୍ଚୟ ଚନ୍ଦନ ଯାତ୍ରା ଭିଡ଼ିଓ। ତ ବର୍ତ୍ତମାନ ମୁଁ ବାଡ଼ିରେ ଠିଆ ହେଇକି ବ୍ଲଗ୍ କରୁଛି। ଏ ଆମ ଘରଟା ପଛପଟେ ଦେଖାଯାଉଛି ହେଇ। ତ ଏହା ହେଉଛି କଥା। ଆପଣମାନଙ୍କୁ ଡାଇରେକ୍ଟ ଏବେ ଖାଇଲା ବେଳେ ଆପଣମାନଙ୍କ ସହିତ ଭେଟିବା। କାହିଁକିନା ମୁଁ ଅଫ୍ କରୁଛି, ଡାଇରେକ୍ଟ ଖାଇଲା ବେଳେ ଆପଣମାନଙ୍କୁ ଦେଖିବା। ଭେଣ୍ଡି ଭାତ ହେଉଛି କ'ଣ ଭେଣ୍ଡି ଭଜା, ଆଉ ଆପଣମାନଙ୍କୁ ଦେଖିଥିଲି ତରକାରୀଟା, ଏଇ ତରକାରୀଟା, ଭାତ, ଏ ଲଙ୍କା ଲୁଣ ଆମର ରେଡ଼ି। ଆଉ ଏବେ ଖାଇବା, ଖାଇସାରିକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ
ସବୁ ଜିନିଷ ହେଲା 600 ଟଙ୍କା। ବଲ୍ 9 ୱାଟ୍ର। ଏଇ ବଲ୍ ଇନଭର୍ଟର ବଲ୍, ଏଇ ଇନଭର୍ଟର ବଲ୍ ଲାଇନ୍ ଗଲେ ଲାଟିନ୍ ଫାଟିନ୍ କ'ଣ
ଆଉ
ଇନଭର୍ଟର ବଲ୍ଟା ମୁଁ ଆଣିଛି ଲାଇନିଂ ପାଇଁ ନା, ଲାଇନ୍ ଫାଇନ୍ ପଳେଇଲେ ଇଏ ତାର ଏକ୍ସଟ୍ରା ବଲ୍ ଥିଲେ ଚାର୍ଜ କରି ଛାଡ଼ିଦେବ, ଲାଇନ୍ ଗଲେ ତାର ମାରିଲେ ଜଳିବ। ଇଏ ଅହରହ ଜଳିବ, କେତେ ଚାର୍ଜ ଖରାପ ଶୀଘ୍ର ହେଇଗଲା 2 ଦିନ। ନ ଖାଇଲେ ଭାତ ଖାଇବ।
ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ ଲଞ୍ଚରେ ଦେଖେଇଲି କ'ଣ ଆଇଟମ୍ ହେଇଥିଲା।
ଆଉ ଟିକେ ଟିକେ ସାମାନ୍ୟ ମେଘ ପଡ଼ିଲାଣି ଆପଣମାନଙ୍କୁ। ଓ ଦେଖନ୍ତୁ, ଦେଖୁଛନ୍ତି ପଡ଼ୁଛି ମେଘ। ତ ମେଘ ପଡ଼ୁଛି। ଆଉ ଆପଣମାନଙ୍କୁ ଡାଇରେକ୍ଟ ଶୋଇ ସାରିଲା ପରେ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଇଏ ଆମ ନେଉଳି ଦେଖିପାରୁଥିବେ, ଏଇ ନେଉଳି, ଏଇ ପାଗଟା ଦେଖୁଛନ୍ତି ଅଲଗା ପ୍ରକାର ନେଉଳି।
ଆଜି ଗୋଟେ ଲୋକେସନଟା ପୁରା ବଢିଆ ହେଇଛି।
ଜୋର ପାଟିରେ
ଏଇ
ଦେଖିପାରୁଥିବେ, ସେଠି ଗୋଟେ କୁକୁର ବନ୍ଧା ହେଇଛି। ଓ ହେଇ
इसका ପଥର କାଢୁଛି
ହାଇ ବଲୁ, ହେଇ ବଲୁ, ହାଇ।
ବୋଲୁ। ଆଉ ଦେଖିବା ଏଇଟା ଉପରେ କାଉ ମାନେ ଘର ବସେଇଛନ୍ତି ଏଇଟା ବି।
ଏଇଟା ତାଙ୍କ ଦୋକାନ, ପବନାଙ୍କ ଦୋକାନ।
ଏଇଠି ନନଭେଜ ଠାରୁ ଭେଜ ଯାକେ ସବୁ ମିଳୁଛି।
ସରିଗଲା, ପବନା ଲେଜେଣ୍ଡ। ତ ଆମ ପାଖକୁ ପଳେଇ ଆସିଛି ଏବେ ଛତୁଆ ଆଉ ମିଠା। ଦେଖିପାରୁଥିବେ ମିଠାଟା କେମିତି ଦେଖାଯାଉଛି, ଅଲଗା ପ୍ରକାର। ଟେଷ୍ଟ କରି ଆପଣମାନେ ଜଣେଇବା କେମିତି କ'ଣ ଲାଗୁଛି। ଆଉ ଛତୁଆ, ଏଇ ଛତୁଆ ନାଁ କ'ଣ ଆପଣମାନେ ଜାଣିଛନ୍ତି ଯଦି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏ ହେଉଛି ଛତୁଆ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଟେଷ୍ଟ କରିବା। ତ ମୁଁ ସେତେବେଳେ ଆଉ କିଛି 4ଟା ବେଳକୁ ମାନେ ଲଞ୍ଚ ସାରିକି, ସରି ଲଞ୍ଚ କହୁଛି, ଡିନର୍ ସାରିକି ଶୋଇପଡ଼ିଥିଲି, ଆଉ କିଛି ସୁଟ୍ କରିନଥିଲି। ଆଉ ଟେଷ୍ଟ କରିବା, ଅଲଗା ପ୍ରକାର ଟେଷ୍ଟ। ଖାଇଦେବା ତାପରେ। ତ ଆପଣମାନଙ୍କୁ ବ୍ଲଗ୍ରେ ଜାରି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ଛତୁଆ ଗୋଟେ ଖାଇଥିବେ ଆପଣମାନେ, ଇଏ ହେଉଛି ଅଲଗା ଛତୁଆ। ଦେଖନ୍ତୁ, ଏଇଟା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଆଉ ତ ଟେଷ୍ଟ କରି ସଫା କରିଦେଇଛି ମୁଁ। ଏବେ ମିଠାର ବାରି, ମିଠାରେ ଟିକେ ଟେଷ୍ଟ କରି ଜଣେଇବା କେମିତି ହେଇଛି। ଓ ଦେଖନ୍ତୁ, ଅଲଗା ପ୍ରକାର ଟେଷ୍ଟ କରିବା। ଖତରନାକ ଟେଷ୍ଟ। ପାହାଡ଼ ରସଗୋଲା, ଇଏ ରସଗୋଲା ନୁହେଁ, ଇଏ ହେଉଛି କ'ଣ ସେ ମିଠା ନାଁଟା, ରୁହନ୍ତୁ, ପାହାଳ ମିଠା, ପାହାଳ ମିଠା। ନିଜ ଟେଷ୍ଟ ଅଲଗା ପ୍ରକାର ଅଛି। ଆଉ ଦେଖନ୍ତୁ,
ପ୍ରଶାନ୍ତି ନା?
ଆପଣମାନେ ଯେଉଁ ଭିଡ଼ିଓ କ୍ଲିପ୍ସ ଦେଖିଲେ ସେଟା ଥିଲା କାଲିର। ଆଉ ଚାଲନ୍ତୁ ଆଜିର ଭିଡ଼ିଓ କ୍ଲିପ୍ସକୁ ଷ୍ଟାର୍ଟ କରିବା। ଆଉ ତ ଆମେ ବର୍ତ୍ତମାନ ଏବେ ରାତିର ଖାଇବା ଖାଇକି ପୁରା ରେଡ଼ି ହେଇଛୁ। ତ ଏବେ ଯିବାକୁ ରାମଲୀଳା ପାଖକୁ। ତ ବର୍ତ୍ତମାନ ଆଉ ଡାଇରେକ୍ଟ ଯିବା ରାମଲୀଳା ପାଖକୁ। ତ ଆପଣମାନଙ୍କୁ ଦେଖେଇବା। ଟିକେ ଲାଇଟ୍ କମ୍ ହେଉଥିଲେ ଆପଣମାନେ ଇଗ୍ନୋର କରିବେ, କାହିଁକିନା ଏଇ ଗୋଟେ ଲାଇଟ୍ ପାଖରେ ଆସି ବ୍ଲଗ୍ କରୁଛି। ତ ବର୍ତ୍ତମାନ ଏବେ ଚାଲନ୍ତୁ ମନ୍ଦିର, ଯେଉଁ ମନ୍ଦିର ପାଖକୁ କହୁଛି, ତ ଯିବା ଦୋକାନ ପାଖକୁ। ଆପଣ ସେଠି ରାମଲୀଳା ହେଉଛି, ଆପଣମାନଙ୍କୁ ଦେଖିବା। ଆଉ ଚାଲନ୍ତୁ ଯିବା।
ଲୋଡ।
କୁମ୍ଭକର୍ଣ୍ଣକୁ ନିଦ୍ରାରୁ ଉଠାଅ।
6 ମାସ ନିଦ ଶୋଇବ, ମୁଁ ତାକୁ ପାରିବିନି। ତାକୁ ଉଠେଇଲା ମାନେ ତା ନିଶ୍ୱାସରେ ମୁଁ ତା ପେଟ ଭିତରେ ବସିଯିବି। ମୁଁ ଜମା ଡାକି ପାରିବିନି। ବାପା, ତମେ ଟିକେ ଡାକ।
ଏ ଭାଇ ରେ। ଦେହ ଉଠିବ ଭାଇ, ଫୁଟିଯିବ ଭାଇ, ସେ ମରିଯିବ।
ହଲେଇ ଦିଅ, ହଲେଇ ଦିଅ।
ପେଟକୁ ପୁସ୍ କରିଦିଅ।
ଆରେ ଦୂରେଇକି ରୁହ, ନିଶ୍ୱାସ ତା ପେଟ ଭିତରେ ପଶିଯିବ ସବୁ।
ମୁଁ ଦେଖିବି ବେଗେ ତାର କେତେ ଟାଣ। ରେ ଦଶାନନ, ଆସିଅଛୁ କରିବାକୁ ଶ୍ରୀରାମର ସଙ୍ଗେ, ତେବେ ଆଗେଇ ଆସ।
ହେ ରାମଚନ୍ଦ୍ର, ଫେରି ଯାଅ, ଫେରି ଯାଅ ଅଯୋଧ୍ୟା ଭବନ। ଅଯୋଧ୍ୟାର ରାଜ ସିଂହାସନରେ ହୁଅ ଅଭିଷିକ୍ତ।
ଆସ।
କାହିଁକି ବିସର୍ଜନ କରିବ ତୁମେ ଅମୂଲ୍ୟ ଜୀବନ?
ଖାଇବେ, ଖାଇବି।
କରିବା ସଂଗ୍ରାମ।
ଆହା, ହେ ବୀରବର ଲକ୍ଷ୍ମଣ, ଆମ୍ଭକୁ ସଙ୍ଗ।
ବିଭୀଷଣ, କୁଳ ବାଂଶୁଳ ବଂଶ ବିନାଶ କରିଛୁ ମୋର ବଂଶ ମୋରା ବିଭୀଷଣ, ମୋର ବଂଶ ନାଶ କଲୁ ଚାହୁଁ ଚାହୁଁ। ନୀରବ ହୋଇ ମୁଁ ବସି ରହିଥିବି ବିଷ ଥାଉ ଥାଉ। ଆଜି ମୁଁ ସ୍ୱହସ୍ତେ କରିବି ହତ୍ୟା।
ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ରାମଚନ୍ଦ୍ର ନିର୍ଲଜ୍ଜଙ୍କ ପ୍ରାୟ ରଣଭୂମି ଛାଡ଼ି କର ପଳାୟନ। ପୁରୁଷ ପରି ଆସି କରୁଛ ଦଶାନନ ସହିତ ରଣ।
ଆଗେଇ ଆସ ଦଶାନନ, ଏଥର ମରିବା ପାଇଁ ହୁଅ ତୁମେ ପ୍ରସ୍ତୁତ।
ବହୁ ପୂର୍ବରୁ ପ୍ରସ୍ତୁତ ମୁଁ।
ତେବେ ଆସ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓଟା ଟିକେ ଲେଟ୍ରେ ଆସିବ, କାରଣ ମୁଁ ପଳେଇ ଯାଇଥିଲି ରାମଲୀଳା ଦେଖିବାକୁ। ମିନିମମ୍ ରାତି 4ଟା ହେଇଗଲା ଫେରୁ ଫେରୁ। ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ବିଦାୟ, ବାଏ, ରହୁଛି, ନମସ୍କାର। ଆଉ ଯେଉଁମାନେ ବି ଇନଷ୍ଟାରେ ଫଲୋ କରିନାହାନ୍ତି, ମୁଁ ତଳେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଏଇଠି ବି ଆଇଡ଼ି ଶୋ ହେଉଛି, ଆପଣମାନେ ଫଲୋ କରନ୍ତୁ। କେତେବେଳେ କ'ଣ ଭିଡ଼ିଓ ଆସୁଛି ସେଇଠି ପଡ଼ୁଛି। ତ ଦେଖା ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ବିଦାୟ, ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।